Hi friends, I have an information for you. ଯଦି ଆମ ସିରିଏଲ୍ ଟେଲିକାଷ୍ଟ ଟାଇମ୍ରେ ଆପଣ ଟିଭି ସାମ୍ନାରେ ନାହାନ୍ତି, ତଥାପି ଆପଣ ଆମକୁ ଦେଖିପାରିବେ ତରଙ୍ଗ ପ୍ଲସ୍। ଏବେ ହିଁ ପ୍ଲେ ଷ୍ଟୋରରୁ ତରଙ୍ଗ ପ୍ଲସ୍ ଆପ୍ ଡାଉନଲୋଡ୍ କରନ୍ତୁ ଆଉ ଆମ ସବୁ ସିରିଏଲ୍ର ଲାଇଭ୍ ଷ୍ଟ୍ରିମିଂ ଏନ୍ଜୟ କରନ୍ତୁ। Just ₹1 per day.
ମୋତେ ଯଦି ଜଗାର ଖବର ନେବାର ଅଛି, ତାହେଲେ ମୋତେ ସାତ୍ତ୍ୱିକ ବାବୁଙ୍କୁ ପିଛା କରିବାକୁ ପଡ଼ିବ।
କ'ଣ ତୋ ପ୍ରିୟ ଶାଶୁମାଙ୍କ ପାଇଁ ଜଳଖିଆ ବନେଇକି ପଠେଇଦେଲୁ?
ହଁ ଅପା, ଡ୍ରାଇଭର କାକାଙ୍କ ହାତରେ ପଠେଇ ଦେଇଛି। ଏତେ ବେଳ ହେଲାଣି ତ ମାଙ୍କୁ ଭୋକ ହବଣି। ତମେ ବି ବସୁନ ଅପା, ଗରମ ଗରମ ଖାଇଦବ। ଅପା ବସୁନ, ବସ।
ବସିବି ଯେ, ହେଲେ ତୁ ଆଗ ବସ। ବସ୍ କହୁଛି ପରା।
ଅପା କ'ଣ କରୁଛ?
ଆରେ ମୁଁ ଆଜି ତତେ ବାଢ଼ି ଦେବି, ଦେଖା ଦେଖା।
ଅପା ମୁଁ ନିଜେ ବାଟି ନେବିନି?
କାଇଁ, ମୁଁ ବାଢ଼ି ଦେଲେ କ'ଣ ଅସୁବିଧା ହଉଛି?
ଆଚ୍ଛା, ଥାଉ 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 ଥାଉ।
ନା ନା ନା, ବ୍ରେକଫାଷ୍ଟ ଠିକରେ କର।
ଏତେ?
ହଁ ବାସ୍। ଖା। ରାଧିକା, ଦିଅର ବାବୁ ଜଳଖିଆ ଖାଇବେନି କି?
ନାଇଁ ଅପା, ତାଙ୍କର କୋଉଠି ଗୋଟେ ଯାଇକି ଶୀଘ୍ର ପହଞ୍ଚିବାର ଥିଲା ତ, ଆଉ ତା ପୂର୍ବରୁ ସେ ଅଭୟ ଭାଇଙ୍କ ସହିତ ଦେଖା କରିବାକୁ ଯାଇଛନ୍ତି।
ଅଭୟ ବାବୁଙ୍କ ପାଖକୁ କାହିଁକି?
କାଲିର ଆକ୍ସିଡେଣ୍ଟ ବିଷୟରେ କଥା ହେବା ପାଇଁ।
ଏମିତିରେ ଦେଖିଲେ ଦିଅର ବାବୁଙ୍କ ସନ୍ଦେହ ଆଦୌ ଭୁଲ ନୁହଁ।
ଏମିତି ବି ହେଇପାରେ ବାପାଙ୍କ ଆକ୍ସିଡେଣ୍ଟ ଜାଣିଶୁଣି କରାଯାଇଛି। ଆଉ କାଲି ହସ୍ପିଟାଲରେ ମା ଯୋଉ ଆରୋପ ତୋ ଉପରେ ଲଗେଇଲେ, ସେଠି ତାଙ୍କୁ ସେ ଚୁଚୁନ୍ଦ୍ରି ମୁହିଁ ଡାଟି ପିକ୍ଚର ଦେଖାଲାନି? ସିଏ ବି ତ ସେଇ ହସ୍ପିଟାଲରେ ସେଇଠି ଥିଲା ନା, ବିରାଜଙ୍କ ସାଙ୍ଗରେ ପୁରା ଚିପକିକି ଥିଲା। ଆରେ ମୁଁ ତ କହୁଛି ଏ ସବୁ କାମ ନା ସେ ଡାଟି ପିକ୍ଚରର, ତାର ଡାଟି ଦିମାଗର କାରନାମା ଏସବୁ ହେଇଥିବ। ହଁ, ସେ ଚୁଚୁନ୍ଦ୍ରି ମୁହିଁ ଚାନ୍ଦ ଡାଟି ପିକ୍ଚର ବାପାଙ୍କର ସେ ଭେଣ୍ଟିଲେଟର ମେସିନ୍ ବନ୍ଦ କରିଦେନା ତାଙ୍କୁ ଜୀବନରୁ ମାରିଦେବାକୁ ଚେଷ୍ଟା କରୁଥିବ। ତା ଛଡ଼ା ଏଭଳିଆ ଭୟଙ୍କର ଘୃଣ୍ୟ କାମ ଆଉ କିଏ ଆଉ କ'ଣ ପାଇବା କରିଦେଇପାରିବ? ନାଇଁ କହୁନୁ, ମୁଁ କ'ଣ କିଛି ଭୁଲ କଥା କହୁଛି?
ହଁ ତ, ଠିକ କଥା ଅପା, ଏ କଥା ତ ମୁଁ ଆଦୌ ଭାବିନଥିଲି।
ମୁଁ ତତେ କହିଦେଉଛି ରାଧିକା, ସେ ଚୁଚୁନ୍ଦ୍ରି ମୁହିଁ ଚାନ୍ଦ ସେ ଗୋଟେ ସ୍ତ୍ରୀ ଲୋକ ନୁହଁ, ସିଏ ଗୋଟେ ଡାହାଣୀ, ପିଶାଚୁଣୀ, ଚିରଗୁଣୀ। She is all types of ଣି and ଣି and ଣି। ମୋର ଗୋଟେ ବୋଲି ଗୋଟେ ବୋଲି ସ୍ୱାମୀକୁ ଏମିତି ଚିପକିକି ଧରିଛି। ସିଏ ଡାହାଣୀ ଏବେ ସମସ୍ତଙ୍କୁ ଗୋଟି ଗୋଟି କରି ଖାଇଯିବ।
ଓହୋ, ମୁଁ ତ ଅତିଷ୍ଠ ହେଇଗଲିଣି ଅପା। ଆମେ କ'ଣ କଲେ ଚାନ୍ଦଭାଇର ହାବୁଡ଼ରୁ ମୁକ୍ତି ପାଇବା, ମୁଁ କିଛି ବି ବୁଝିପାରୁନି।
ଆରେ ମୋ ଭଳିଆ ଥିଙ୍କ ଟ୍ୟାଙ୍କ ଥାଉ ଥାଉ ତୁ ଛାନିଆ କାହିଁକି ହଉଛୁ? ଏବେ ସେ ଡାହାଣୀକୁ ଭଗେଇବା ପାଇଁ ଆମ ପାଖରେ ମାତ୍ର ଗୋଟିଏ ବାଟ ବାକି ଅଛି।
କୋଉ ବାଟ ଅପା?
Third degree torture. କେବଳ ଥାର୍ଡ ଡିଗ୍ରୀ ଟର୍ଚର ବାକି ଅଛି।
Third degree torture?
ହଁ, ଆମେ ତାକୁ ଏମିତି ଟର୍ଚର କରିବା, ଏମିତି ଟର୍ଚର କରିବା ଯେ ସେ ନିଜେ ମହଲ ଛାଡ଼ି ସେ ଚୋରେ ହର୍ଷ ଚୁଚୁନ୍ଦ୍ରି ଛରେ ହର୍ଷ ଛୁ ହେଇଯିବ।
ଏ ରାସ୍ତା ତ ଏକଦମ ସୁନସାନ ଲାଗୁଛି। ସାତ୍ୱିକ ବାବୁ କୁଆଡ଼େ ଯାଉଛନ୍ତି?
ଭାଇ, ମୁଁ ଏବେ ପୁରା ସିଓର ଯେ ଏ ଆକ୍ସିଡେଣ୍ଟ କରାଯାଇଛି।
ଆଚ୍ଛା, ତମେ ଏତେ ସିଓର ଏ କଥା କେମିତି କହିପାରୁଛ?
କାଲି ରାତିରେ ବାପାଙ୍କ ସହିତ ଆଉ ଗୋଟେ ଦୁର୍ଘଟଣା ହେଇଯାଇଥିଲା। କାଲି ଯେତେବେଳେ ରାଧିକା ହସ୍ପିଟାଲକୁ ଯାଇଥିଲେ, ସେତେବେଳେ
ଇଏ ଜମିଦାର ବାବୁଙ୍କୁ ମାରିଦେବାକୁ ବସିଥିଲା। ଅକ୍ସିଜେନ ସିଲିଣ୍ଡର ମେସିନ ବନ୍ଦ କରିଦେଇଥିଲା ଇଏ।
ମୋ ବାପାଙ୍କୁ ଦେଖା କରିବା ପାଇଁ ଆସିଥିଲି, ଆଉ ମୁଁ ହଠାତ୍ ଦେଖିଲି ଯେ ବାପା ନିଶ୍ୱାସ ନେବା ପାଇଁ କଷ୍ଟ ପାଉଥିଲେ। ମୁଁ ବୋଧେ ସେ ରୁମ୍କୁ ଯିବା ପୂର୍ବରୁ ଅକ୍ସିଜେନ ସିଲିଣ୍ଡର ବନ୍ଦ ହେଇଯାଇଥିଲା।
ଆରେ, ବଡ଼ ଆଶ୍ଚର୍ଯ୍ୟ କଥା, ଏମିତି କେମିତି ଅକ୍ସିଜେନ ମେସିନ୍ ବନ୍ଦ ହେଇଯାଇଥିଲା?
ସେଇ କଥା ତ ଅଭୟ ଭାଇ, ଏମିତି କେମିତି ହବ?
ହସ୍ପିଟାଲ ଷ୍ଟାଫ୍ ମାନଙ୍କ ଦ୍ୱାରା ଏମିତିକା ଭୁଲ ତ କେବେ ବି ହେଇପାରିବନି।
ମୁଁ ସେଇ କଥା ଜାଣିଛି ଅଭୟ ଭାଇ।
I am sure ଏ ବଦମାସି ଜାଣିଶୁଣି କରାଯାଇଛି।
ଆଉ ଏ ବଦମାସି ବିରାଜ ଭାଇ ହିଁ କରିଛନ୍ତି।
ମୋତେ ଲାଗୁଛି ଜଗାକୁ ଏମାନେ ଏଇଠି କୋଉଠି ରଖିଛନ୍ତି। ଏ ମା, ଏଠି ତ ପୋଲିସ ବାଲା ପହରା ଦେଉଛନ୍ତି। ମୁଁ ଭିତରକୁ ଯିବି କେମିତି? ମୁଁ ଯଦି ଏମାନଙ୍କ ସାଙ୍ଗରେ ଭିତରକୁ ଯିବା ପାଇଁ କଥା ହେବି, ତାହେଲେ ସାତ୍ୱିକ ବାବୁ ଆଉ ଅଭୟ ଭାଇ ମୋ ବିଷୟରେ ଖବର ପାଇଯିବେ। ହେଲେ ମୁଁ ଜଗାକୁ ଦେଖା ନ କରି ଏଠୁ କେବେ ବି ଯିବିନି। ମୁଁ ଖାଲି ଏତିକି ଜାଣି ଆଶ୍ୱସ୍ତ ହେବାକୁ ଚାହୁଁଛି ଯେ ଜଗା ଏଇଠି ହିଁ ଅଛି।
ମୋର ତ ପ୍ରଥମରୁ ହିଁ ବିରାଜଙ୍କ ଉପରେ ସନ୍ଦେହ ହେଇଥିଲା। ସିଏ ନିଜ ଲୋଭ ପାଇଁ ନିଜ ସାନ ଭାଇର ଜୀବନ ନେଇପାରନ୍ତି, ତାହେଲେ ସେ ନିଜ ବାପାଙ୍କ ଜୀବନ ବି ବେଶ ଆରାମରେ ନେଇପାରିବେ।
ଆକ୍ଚୁଆଲି ବାପା ଏବେ ବିରାଜ ଭାଇଙ୍କ ବିରୁଦ୍ଧରେ ଠିଆ ହେଇଯାଇଛନ୍ତି। ମୋତେ ଆଉ ରାଧିକାଙ୍କୁ ସାହାଯ୍ୟ ସହଯୋଗ କରୁଛନ୍ତି। ସେଇଥିପାଇଁ ବିରାଜ ଭାଇ ଏବେ ବାପାଙ୍କୁ ବି ତାଙ୍କ ରାସ୍ତାରୁ ହଟାଇବା ପାଇଁ ଚାହୁଁଛନ୍ତି। ଖାସ୍ ସେଇଥିପାଇଁ ମୁଁ ଆପଣଙ୍କୁ ବାପାଙ୍କ ସୁରକ୍ଷା ଲାଗି ପୋଲିସ ସିକ୍ୟୁରିଟି ମାଗିଥିଲି।
ହଁ, ତୁମେ ବ୍ୟସ୍ତ ହୁଅନି ସାତ୍ୱିକ, ମୁଁ ହସ୍ପିଟାଲରେ କନେଷ୍ଟବଳଙ୍କ ପହରା ଲଗାଇ ଦେଉଛି। I Hope କି ଜମିଦାରଙ୍କ ହୋସ୍ ଶୀଘ୍ର ଫେରି ଆସିବ ଆଉ ସେ ଶୀଘ୍ର ଭଲ ହେଇଯିବେ।
କୌଣସି ପ୍ରକାର ସନ୍ଦେହ ନାହିଁ ଯେ ବିରାଜ ଗୋଟିଏ ଡେଞ୍ଜରସ୍ ଆସାମୀ, ଆଉ ଏଭଳିଆ ଲୋକଙ୍କୁ କଠିନରୁ କଠିନ ଦଣ୍ଡ ମିଳିବା ନିହାତି ଦରକାର।
ମିଳିବ ଅଭୟ ଭାଇ, ବିରାଜ ଭାଇଙ୍କୁ ଅବଶ୍ୟ ଦଣ୍ଡ ମିଳିବ। ମୁଁ ନିଜେ ତାଙ୍କୁ ଆଇନ ହାତକୁ ଟେକିଦେବି। ହେଲେ ଅଭୟ ଭାଇ, ବିରାଜ ଭାଇଙ୍କୁ ଆଇନ ଅନୁସାରେ ଦଣ୍ଡ ଦେବା ପୂର୍ବରୁ ମୁଁ ଖାଲି ଏତିକି ଚାହୁଁଛି ଯେ ମୋତେ ଏମିତି କିଛି ଗୋଟେ ପରିସ୍ଥିତି ସୃଷ୍ଟି କରିବାକୁ ପଡ଼ିବ ଯେଉଁଥିରେ ବିରାଜ ଭାଇ ତାଙ୍କର ସବୁ ଅପରାଧକୁ ନିଜ ମୁହଁରେ ସମସ୍ତଙ୍କ ସାମ୍ନାରେ ସ୍ୱୀକାର କରିଯିବେ। ବାସ୍, ଖାଲି ଥରେ ବାପାଙ୍କର ହୋସ୍ ଫେରି ଆସୁ ଆଉ ସେ ଭଲ ହେଇଯାଆନ୍ତୁ।
ହେଲେ ସାତ୍ୱିକ, ମୋତେ ଏବେ ରାଧିକା ଆଉ ତାଙ୍କ ଭାବି ପିଲା ପାଇଁ ଚିନ୍ତା ହେଉଛି। ତମକୁ ଏବେ ଆହୁରି ସାବଧାନ ହେଇ ଚଳିବାକୁ ପଡ଼ିବ।
ଅଭୟ ଭାଇ, ମୁଁ ଏବେ ଚାହୁଁଛି ଯେ ସମୟ ସୁବିଧା ଦେଖି ମୁଁ ରାଧିକାଙ୍କୁ ସବୁ ସତ କଥା କହିଦେବି। ମୁଁ ତାଙ୍କୁ ଆଉ ଏମିତି ମିଛ କଥା କହିପାରୁନି। ତା ଛଡ଼ା ଆମେ ଜଗାଟାକୁ ଆଉ କେତେ ଦିନ ଏମିତି ବାନ୍ଧିକି ରଖିବା?
ଏକଦମ ଠିକ କଥା।
ହେ ଭଗବାନ, ଦେଖିଲ ଏମାନେ ଜଗାରେ କି ଅବସ୍ଥା କରିଦେଇଛନ୍ତି। ହେଲେ ଜଗା, ତୁ ଜମା ବି ଚିନ୍ତା କରନି, ମୁଁ ତତେ ଏଇଠୁ ଯେମିତି ବି ହଉ ମୁକୁଳେଇକି ଛାଡ଼ିବି।